ରୌଦ୍ରତାପରୁ ରକ୍ଷା ପାଇଁ ମଣିଷ ତ ମଣିଷ, ଭଗବାନଙ୍କ ଖାଦ୍ୟପେୟରେ ମଧ୍ୟ ପରିବର୍ତ୍ତନ ଅଣାଯାଇଛି। ଏଭଳି ଏକ ଅନନ୍ୟ ପରମ୍ପରାର ପ୍ରତୀକ ବଲାଙ୍ଗୀର ଜିଲ୍ଲା ପଦ୍ମପୁର ଉପଖଣ୍ଡରେ ଥିବା ଶ୍ରୀ ଶ୍ରୀ ନୃସିଂହନାଥ ପୀଠ। ଅକ୍ଷୟ ତୃତୀୟାଠାରୁ ସପ୍ତାହେ ପର୍ଯ୍ୟନ୍ତ ଏଠାରେ ପ୍ରଭୁଙ୍କ ପାଖରେ ଲାଗିଥାଏ ପଖାଳ ଭୋଗ।
ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗନ୍ଧମାର୍ଦ୍ଦନ ପାଦଦେଶରେ ଅବସ୍ଥିତ ମହାପ୍ରଭୁ ଶ୍ରୀ ନୃସିଂହନାଥ ମନ୍ଦିର। ପ୍ରାକୃତିକ ପରିବେଶରେ ଅବସ୍ଥିତ ଏହି ପୀଠର ସୌନ୍ଦର୍ଯ୍ୟ ଓ ପରମ୍ପରା ଅନନ୍ୟ। ଗ୍ରୀଷ୍ମ ତାତିରୁ ରକ୍ଷା ପାଇଁ ପ୍ରଭୁଙ୍କ ପାଖରେ ଏବେ ଲାଗି ହେଉଛି ପଖାଳ ଭୋଗ। ବୈଶାଖ ଶୁକ୍ଳ ଅକ୍ଷୟ ତୃତୀୟା ଠାରୁ ନବମୀ ଯାଏ ପ୍ରଭୁଙ୍କ ପାଖରେ ପଖାଳ ଭୋଗ ଲାଗି କରାଯାଏ। ପଖାଳ ଭୋଗ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଲାଗିଥାଏ।
ଛୋଟବେଲୁ ମନ୍ଦିର କା ଆସୁଛେ, ଯେନ୍ ମହାପ୍ରସାଦ ଲାଗୁଛେ ଭୋଗ, ବହୁତ ଭାଗ୍ୟ ଥିଲେ ମିଲସି ଆଉ ବହୁତ ଖୁସି ଲାଗୁଛେ ଆସିକରି କି ଆମେ ମହାପ୍ରଭୁଙ୍କର ମହାପ୍ରସାଦ ଖାଇକରି ଯାଉଛୁ ଆଜି।
ଖରା ମାସେ ଭଗବାନଙ୍କର ଭୋଗ ଲାଗୁଛେ ପଖାଲ, ବହୁତ ବଢ଼ିଆ ଜିନିଷ ସେଟା। ଆମର ଆଞ୍ଚଳିକ ପରମ୍ପରା ହିସାବରେ ଇଆଡ଼େ ଯେନ୍ତା ସମସ୍ତେ ପଖାଲ ଖାଇସନ୍, ଭଗବାନଙ୍କର ବି ସେଇ ଜିନିଷ ଭୋଗ ଲାଗୁଛେ। ଆମେ ଫିର୍ ପ୍ରସାଦ ହିସାବରେ ସେଟା ଖାଉଛୁ, ବହୁତ ଭଲ ଲାଗିଲା ସେଥିକାଜି।
ପରମ୍ପରା ଅନୁସାରେ ଭାତରେ ଟଭା
ଆମର ଏଇଟା ଯେନ୍ ପଖାଳ ଭୋଗ ହେସି ଅକ୍ଷୟ ତୃତୀୟା, ବୈଶାଖ ଶୁକ୍ଳ ତୃତୀୟାରୁ 7 ନବମୀ ପର୍ଯ୍ୟନ୍ତ ଭଗବାନଙ୍କର ପଖାଳ ଭୋଗ ଲାଗ୍ସି। ପଖାଳ ଭୋଗରେ ଟେଭା ପତ୍ର, ଶାଗ, ଦହି, ତରକାରୀ, ଡାଲି ଏସବୁ ତିଆରି ହେଇକରି 4 ବଜେ ଭଗବାନଙ୍କୁ ଭୋଗ ଲାଗି ସାରିଲା ପରେ ଭକ୍ତମାନଙ୍କୁ ବିତରଣ କରାଯାଏସି।
ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନ ନୃସିଂହ ମହାପ୍ରଭୁଙ୍କ ପାଖରେ ଦହି ପଖାଳ ଭୋଗ ଲାଗିଥାଏ, ଯେଉଁଟାକି ଆଜି ହେଲା ଅକ୍ଷୟ ତୃତୀୟା। ଆଜି ମହାପ୍ରଭୁଙ୍କଠାରେ ପଖାଳ ଭୋଗ ଲାଗିଛି।
ଲୋକ ସଂସ୍କୃତି ଓ ଅନନ୍ୟ ପରମ୍ପରାରେ ଭରପୁର ଏହି ପୀଠ ନିଜର ସ୍ୱତନ୍ତ୍ରତା ବଜାୟ ରଖିଛି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ପ୍ରିୟରଞ୍ଜନ ଭୋଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।